ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଶାଗରେ ଆଉ ଗୋଟେ ରେସିପି ନେଇକି ଆସିଛି, କଖାରୁ ପତ୍ର ଭଜା। ଏଇଠି ଆମେ ପ୍ରଥମେ କଢ଼ାଇ ଗରମ କରିକି ସେଇଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଆମର ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା। ଆମର ଫୁଟଣ ଫୁଟିଲା ପରେ ଛେଚା ରସୁଣକୁ ଦେଇଦେବା। ୟାକୁ ଆମେ 2 ମିନିଟ୍ ପାଇଁ ଟିକେ ଭାଜିଦେବା। ତାପରେ ଆମେ ପିଆଜ କଟା କଞ୍ଚା ଲଙ୍କାକୁ ଦେଇଦେବା। ୟାକୁ ମଧ୍ୟ 2ରୁ 3 ମିନିଟ୍ ଭାଜିଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆମେ ଏବେ ଏଇଠି ସବୁ ପରିବା, କଟା ପରିବାକୁ ଦେଇଦେବା। ଏଇଠି ମୁଁ ପରିବାରେ ନେଇଛି ଜହ୍ନି, ଗାଜର, ଆଳୁ, ବାଇଗଣ, କନ୍ଦମୂଳ, ଏସବୁ ପରିବା ନେଇଛି। ୟାକୁ ଆମେ ତେଲରେ ସବୁ ପରିବାକୁ ପାଣି ତା'ର ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଏବେ ଭାଜିଦେବା। ଆର ପାଣି ଅଂଶ ଅଳ୍ପ ଟିକେ ଶୁଖିଲା ପରେ ଆମେ ଏଇଠି ଏବେ ଟମାଟୋକୁ ଦେଇଦେବା, କଟା ଟମାଟୋକୁ। ୟାକୁ ମଧ୍ୟ ଆମେ ଭାଜିଦେବା ଟିକେ। ଏଇଠି ଆମେ ଏବେ 2 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆମର 2 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ଅଳ୍ପ ଅଳ୍ପ ମାତ୍ରାରେ ସବୁ ପାଣି ଶୁଖିଗଲାଣି। ଏଇଠି ଆମେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି ଅଳ୍ପ ଲୁଣ ଦେବା, ଶାଗ ପକାଇଲା ପରେ ପୁଣି ଆଉଥରେ ଆମେ ଲୁଣ ଦେବା। ୟାକୁ ଆମେ ଭଲକି ମିକ୍ସ କରିଦେବା। ମୁଁ ଏଇଠି କଖାରୁ ପତ୍ରକୁ ଧୋଇକି ପୁରା ଛୋଟ ଛୋଟ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଆମେ ଦେଇଦେବା। ତାକୁ ଶାଗ ଦେଲା ପରେ ଆମେ ୟାକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଇଠି ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବା। ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା, ଯେହେତୁ ଶାଗର ବି ପାଣି ରିଲିଜ୍ କରିବ। ଏବେ ଆମେ ୟାକୁ କଭର୍ କରିଦେବା। ୟାକୁ ଆମେ 5 ମିନିଟ୍ ପାଇଁ କଭର୍ କରିଦେବା। ଯେହେତୁ କଖାରୁ ପତ୍ର ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ତାକୁ ଆମେ 5 ମିନିଟ୍ ପାଇଁ ହିଁ କଭର୍ କରିକି ତାକୁ ସିଝେଇବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଆମେ ଏଇଠି ଏବେ ଅଳ୍ପ ଲୁଣ ଦେଇଦେବା। ପରିବାରେ ମଧ୍ୟ ଦେଇଥିଲେ ଲୁଣ, ଦେଖିକି ଦେବା। ଏଇଠି ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଶାଗର ପାଣି ଶୁଖିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ୟାକୁ ଆମେ କଭର୍ ନ କରିକି ଖୋଲାରେ ଅଳ୍ପ ବସେଇବା। ଏବେ ଆମର ଶାଗରୁ ସବୁତକ ପାଣି ଶୁଖିଗଲାଣି। ଆମର ଏବେ ପ୍ରସ୍ତୁତ ହୋଇଗଲା। ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।